ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ କେନ୍ଦୁଝର ଜିଲ୍ଲା ଘଟଗାଁଠାରେ ମା ତାରିଣୀଙ୍କ ଦର୍ଶନ ସାରି ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚି ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ବକ୍ତବ୍ୟ ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ସେ ଜିଲ୍ଲାର ବିଭିନ୍ନ ସମସ୍ୟା ବିଷୟରେ ଆଲୋକପାତ କରିଥିଲେ। ଦୀର୍ଘଦିନ ଧରି ନିର୍ମାଣାଧୀନ କାନପୁର ବୃହତ ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ନଷ୍ଟ ହେବା, ଏଥିସହିତ ମେଡିକାଲ କଲେଜ ନିର୍ମାଣର ଧୀମା ଗତି ନେଇ ସେ ପ୍ରଶ୍ନ କରିଥିଲେ। ଜିଲ୍ଲାର ସହରାଞ୍ଚଳର ରାସ୍ତାଘାଟକୁ ବ୍ୟବସାୟୀମାନେ ଜବରଦଖଲ କରିବା ସହ ବିପର୍ଯ୍ୟସ୍ତ ଡ୍ରେନେଜ ସମସ୍ୟା ପାଇଁ ସେ ଜିଲ୍ଲା ପ୍ରଶାସନକୁ ଦାୟୀ କରିଥିଲେ। ସଦ୍ୟ ପ୍ରକାଶିତ ନୀତି ଆୟୋଗ ରିପୋର୍ଟର କେନ୍ଦୁଝର ଜିଲ୍ଲାର 42% ଲୋକେ ଗରିବ ସୀମାରେଖା ତଳେ ଥିବା ସୂଚନା ଦେଇଥିବା ଯୋଗୁଁ ଏଥିପାଇଁ ସେ ସରକାରଙ୍କୁ ଦାୟୀ କରିଛନ୍ତି। ଏଥିସହିତ ଜିଲ୍ଲାରେ ଏହି କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ସେ ଦାବି କରିଥିଲେ। ଜିଲ୍ଲାରେ ବିଭିନ୍ନ ସରକାରୀ ଯୋଜନାରେ ଡିଏମ୍ଏଫ୍ ପାଣ୍ଠି ବ୍ୟବହୃତ ହେବାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଥିଲେ।
ପ୍ରଥମ ହେଉଛି, 1967 ଠାରୁ ଏ ପର୍ଯ୍ୟନ୍ତ ଯେଉଁ କାନପୁର ଇରିଗେସନ ପ୍ରୋଜେକ୍ଟ ଉପରେ କାମ ଚାଲିଥିଲା, କାହିଁକି ବନ୍ଦ ଅଛି? କାହାର ସ୍ୱାର୍ଥରେ ବାଧା ଆସୁଛି? ଯଦି 86% ଆମ ଲୋକ ଗାଁରେ ରହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଭିତରୁ ବହୁତ ବଡ଼ ପ୍ରତିଶତ କୃଷି ଉପରେ ତାଙ୍କର ଜୀବନ ଆଧାରିତ ହେବ। ଯେଉଁ ପ୍ରକାର କୃଷି ଉପରେ ଲୋକମାନେ ନିର୍ଭର କରୁଛନ୍ତି ଆଉ ଯେଉଁ ପ୍ରକାର ବିଭିନ୍ନ ପ୍ରକାରର ପରିବା କିମ୍ବା ବିଭିନ୍ନ ହର୍ଟିକଲଚରାଲ ପ୍ରଡ଼କ୍ଟସ୍, ମୁଁ କହିବି fruits including all kinds of vegetables, ଏସବୁ ହେଉଛି, ମୁଁ ଭାବୁଛି ଏଇଠି ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି ହେବା ଦରକାର। ଏଇଟା ଗୋଟେ ଦାବି ଆସିଛି। ଚତୁର୍ଥ କଥା ଯେଉଁଟାକି ଦାବି ହିସାବରେ ଆସିଲା ଆଜି, ଗୋଟେ ଷ୍ଟାଡ଼ିୟମ୍ ଏଠି ଦରକାର, ଯେଉଁଟା ନାହିଁ। ଲୋକମାନେ କହିଲେ ଯେ ଷ୍ଟାଡ଼ିୟମଟା ଆମର ହେବା କଥା, ଷ୍ଟାଡ଼ିୟମ୍ ନାହିଁ। ଏଇଟା ମୁଁ ଭାବୁଛି ଏଇଟା ବହୁତ ଇମ୍ପର୍ଟାଣ୍ଟ ଡିମାଣ୍ଡ। ବର୍ଷା ଦିନରେ କୁହାଗଲା ଯେ ଯେଉଁ ପ୍ରକାର ଡ୍ରେନେଜ୍ ସିଷ୍ଟମ୍ ହେବା କଥା, ଗୋଟେ କମ୍ପ୍ରିହେନ୍ସିଭ୍ ଡ୍ରେନେଜ୍ ପ୍ଲାନ୍ ହେବା କଥା। ମୁଁ ଭୁବନେଶ୍ୱରରେ ବି କଥା କହୁଛି, ମୁଁ ଭୁବନେଶ୍ୱର ସାଂସଦ। ସବୁବେଳେ ଆମେ ସଷ୍ଟେନେବଲ୍ କାମ କରିବା, ସ୍ଥାୟୀ କାମ କରିବା ଆଉ ଗୋଟେ ଯୋଜନାବଦ୍ଧ ଭାବରେ କରିବା, ଯୋଜନା ତିଆରି କରିକି କରିବା। ଡ୍ରେନେଜ୍ ପ୍ଲାନ୍ ହେବା କଥା କେଉଁଝର ମ୍ୟୁନିସିପାଲିଟି ପାଇଁ, ଅନ୍ୟ ତିନିଟା ମ୍ୟୁନିସିପାଲିଟି ପାଇଁ। ଡ୍ରେନେଜ୍ ପ୍ଲାନ୍ର ଅର୍ଥ ହେଲା, ମୁଁ ଭାବୁଛି ଏଠି ଡ୍ରେନେଜ୍ ସିଷ୍ଟମ୍ ନାହିଁ, ଯେଉଁଟାକି ଲୋକମାନେ କହିଲେ। କେଉଁ ପରିପ୍ରେକ୍ଷୀରେ ଯେଉଁ medical college, government medical college ସମ୍ପୂର୍ଣ୍ଣ ହେଇଯିବା କଥା, ହେଇନାହିଁ। Non completion of the government medical college is a big issue. ଆଉ ସମସ୍ତେ ଏ କଥା ମୋତେ କହିଲେ ଯେ ଏଇଟା କାହିଁକି ହେଉନି ଆମେ ଜାଣିପାରୁନୁ, ଏଇଟା ହେବା କଥା। ଏଇଟା ଯଦି ହେବ, ତାହେଲେ ଆପଣ ଚିନ୍ତା କରନ୍ତୁ, ଆଖପାଖ ଅଞ୍ଚଳରେ ଯେଉଁ ପିଲାମାନେ ମେଡ଼ିକାଲ ପଢ଼ିବାକୁ ଚାହୁଁଛନ୍ତି ତାଙ୍କୁ କେତେ ସୁବିଧା ହେଇଯିବ। ଏ ଦିଗରେ ବି ରାଜ୍ୟ ସରକାର ଧ୍ୟାନ ଦେବା କଥା। କାମ ଚାଲିଛି, 4 ବର୍ଷ ହେଇଗଲାନି, କିନ୍ତୁ କମ୍ପ୍ଲିସନ୍ ହେଉନାହିଁ। ମୁଁ ଭାବୁଛି ଏଇଟା ୟା ଉପରେ ଧ୍ୟାନ ଦେବା କଥା।
କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମିୟାବ ଟିଭି।